ମାନେ ପଞ୍ଚାୟତ ଭୋଟ ସରିଲା। ପଞ୍ଚାୟତର ସବୁ ଲୋକେ ମତେ ଭୋଟ ଦେଇ 5 ବର୍ଷ ପାଇଁ ସରପଞ୍ଚ ଭାବେ ବାଛିଲେ। ଆଉ ମଧ୍ୟ ଜଣେ ନାୟବ ସରପଞ୍ଚ ଓ ୱାର୍ଡ ମେମ୍ବର ମାନଙ୍କୁ ନେଇ ଆମ ଗ୍ରାମ ପଞ୍ଚାୟତ ସଭା ଗଠନ ହେଲା। ପଞ୍ଚାୟତ ଆମ ପାଇଁ କି କି କାମ କରିବ, ପଞ୍ଚାୟତ ସଭାରେ ଆଜି ଏହା ସ୍ଥିର କରାଯିବ। ଆମ ଗାଁ ପାଇଁ ପଞ୍ଚାୟତ କଣ କରିପାରିବ? ରାସ୍ତାଘାଟ ତିଆରି କରିବ ବା ମରାମତି କରିବ, ଗାଁରେ ଗଣ୍ଡଗୋଳ ହେଲେ ତାର ସମାଧାନ କରିବ, ଗାଁରେ ଥିବା ସ୍କୁଲ ପାଇଁ ଉନ୍ନତିର ସହ କାମ କରିବ, ଗାଁରେ କୂଅ ପୋଖରୀ ଖୋଳି ଗାଁର ଜଳାଭାବ ଦୂର କରିବ। ଭାଇ, ଏତେ ସବୁ କାମ ପାଇଁ ପଞ୍ଚାୟତ କେଉଁଠାରୁ ଟଙ୍କା ପାଇବ? ଶୁଣ, ପଞ୍ଚାୟତରେ ଥିବା ହାଟ, ନଦୀଘାଟ, ପୋଖରୀ, ଫଳତୋଟାକୁ ପ୍ରତିବର୍ଷ ନିଲାମ କରି ସେଥିରୁ କିଛି ଟଙ୍କା ପାଇବ। ସାଇକେଲ, ରିକ୍ସା ଓ ଶଗଡ଼କୁ ଚଳାଚଳ ପାଇଁ ଟ୍ୟାକ୍ସ ଆଦାୟ କରି ସେଥିରୁ ବି କିଛି ଟଙ୍କା ପାଇବ। ଆଉ ମଧ୍ୟ ସରକାର ପ୍ରତିବର୍ଷ ପଞ୍ଚାୟତକୁ କିଛି କିଛି ଅର୍ଥ ସାହାଯ୍ୟ ବି ଦେଇଥାନ୍ତି।
ନମସ୍କାର, ବସ ବସ। କିରେ ନିତ୍ୟା, ଏଠି ସବୁ କଣ ଚାଲିଛି?
ସାର୍, ଆମେ ଗୋଟିଏ ଦଳ ଗଢ଼ିଛୁ। ଅଭିନୟ ମାଧ୍ୟମରେ କେତୋଟି ସାମାଜିକ ଅନୁଷ୍ଠାନ ବିଷୟରେ ଆଲୋଚନା ଚାଲିଛି। ହେଲେ ଆଜି ଆମ ଗ୍ରାମ ପଞ୍ଚାୟତ ବିଷୟରେ ଆଲୋଚନା ଚାଲିଛି। ହେଲେ ସାର୍, ବ୍ଲକ ସ୍ତରରେ?
ଗ୍ରାମ ପଞ୍ଚାୟତ ପରି ବ୍ଲକ ସ୍ତରରେ ପଞ୍ଚାୟତ ସମିତି କାର୍ଯ୍ୟ କରିଥାଏ। ସହରରେ ଥିବା ଛୋଟ ଛୋଟ ଗ୍ରାମ ପଞ୍ଚାୟତ ପାଇଁ ପଞ୍ଚାୟତ ସମିତି ଗଢ଼ି ହୋଇଥାଏ। ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ ବା ସଭାପତି। ସମିତିର ସଭ୍ୟ ବା ସଭ୍ୟା ମିଶି ତାଙ୍କୁ ବାଛିଥାନ୍ତି।
ସାର୍, ଆଉ କିଏ କିଏ ପଞ୍ଚାୟତ ସମିତି ପାଇଁ କାର୍ଯ୍ୟ କରିଥାନ୍ତି?
ପ୍ରତି ବ୍ଲକରେ ଜଣେ ବ୍ଲକ ଉନ୍ନୟନ ଅଧିକାରୀ, ବିଡିଓ ନିଯୁକ୍ତି ହୋଇଥାନ୍ତି। ଚେୟାରମ୍ୟାନ ପରାମର୍ଶ ଅନୁସାରେ ସେ ବ୍ଲକ ପାଇଁ କାମ କରନ୍ତି। ତାଙ୍କ ସାହାଯ୍ୟ ଅନ୍ୟାନ୍ୟ କର୍ମଚାରୀମାନେ କରନ୍ତି। ଏହିପରି ବ୍ଲକ ଅଫିସରେ ପଞ୍ଚାୟତ ସମିତିର କାର୍ଯ୍ୟ ହୋଇଥାଏ।
ସାର୍, ଆମେ ତ ଗ୍ରାମ ବିଷୟରେ ଜାଣିଲେ। ସହରାଞ୍ଚଳ ଉନ୍ନତି ପାଇଁ କି କି ବ୍ୟବସ୍ଥା କରାଯାଇଛି?
ସହରାଞ୍ଚଳ ଉନ୍ନତି ପାଇଁ ପୌର ପରିଷଦ ଗଢ଼ା ହୋଇଛି। ସହରରେ ଛୋଟ ଛୋଟ ଗ୍ରାମ ସହର ନେଇ ପାଇଁ ଛୋଟ ଛୋଟ ସହରରେ ଏଏମସି କୁହାଯାଏ। ବଡ଼ ବଡ଼ ସହରରେ ମ୍ୟୁନିସିପାଲିଟି ଗଢ଼ା ହୋଇଛି ଓ ନଗରମାନଙ୍କରେ ମହାନଗର ନିଗମ ଗଢ଼ା ହୋଇଛି। ଗୋଟିଏ ସହର ଲୋକ ସଂଖ୍ୟା ଦେଖି ଏସବୁ ଗଠିତ ହୋଇଥାଏ। ମ୍ୟୁନିସିପାଲିଟିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ ବା ସଭାପତି। ନଗରର ମୁଖ୍ୟ ହେଉଛନ୍ତି ମେୟର। କାଉନସିଲରମାନେ ସଭାପତିଙ୍କୁ କାମରେ ସାହାଯ୍ୟ କରନ୍ତି। ସହରରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଏସବୁ ଏମାନେ ଦାୟିତ୍ୱ ରଖନ୍ତି। ଏସବୁ କାମ ପାଇଁ ସରକାରଙ୍କ ଠାରୁ ଏମାନେ କିଛି କିଛି ଅର୍ଥ ସାହାଯ୍ୟ ପାଇଥାନ୍ତି।